ଓମ୍ ଶାନ୍ତି। ଆଜିର ମହାବାକ୍ୟ ଅଛି 16/8। बावन के मीठे बच्चे, ତୁମମାନଙ୍କ ଲକ୍ଷ୍ୟ ହେଉଛି ଆଶ୍ଚର୍ଯ୍ୟଜନକ ରଙ୍ଗ ବେରଙ୍ଗୀ ଦୁନିଆ, ଅର୍ଥାତ୍ ସ୍ୱର୍ଗର ଦୁନିଆର ମାଲିକ ହେବା। ତେଣୁ ସର୍ବଦା ଏହି ଖୁସିରେ ହର୍ଷିତ ହୋଇ ରୁହ, ଝାଉଁଳି ଯାଅ ନାହିଁ। ବାବା ପ୍ରଶ୍ନରେ ପଚାରୁଛନ୍ତି, ଭାଗ୍ୟବାନ ସନ୍ତାନମାନଙ୍କ ଭିତରେ କେଉଁ ଉମଙ୍ଗ ଉତ୍ସାହ ସର୍ବଦା କାୟମ ରହିବ? ବାବା କହୁଛନ୍ତି, ଭାଗ୍ୟବାନ ସନ୍ତାନମାନଙ୍କ ଭିତରେ କେଉଁ ଉମଙ୍ଗ ଉତ୍ସାହ ସର୍ବଦା କାୟମ ରହିବ? ଉତ୍ତର ଅଛି, ଆମକୁ ବେହଦର ବାବା ନୂଆ ଦୁନିଆର ରାଜକୁମାର ରାଜକୁମାରୀ କରାଇବା ପାଇଁ ପାଠ ପଢ଼ାଉଛନ୍ତି। ତୁମେ ଏହି ଉମଙ୍ଗରେ ରହି ସମସ୍ତଙ୍କୁ ବୁଝାଇ ପାରିବ ଯେ ଲଢ଼େଇରେ ସ୍ୱର୍ଗ ନିହିତ ହୋଇ ରହିଛି। ଏହି ଯୁଦ୍ଧ ପରେ ସ୍ୱର୍ଗର ଦ୍ୱାର ଖୋଲିବ। ଏହି ଖୁସିରେ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଖୁସିରେ ବୁଝାଇବାକୁ ହେବ। ଗୀତ ଅଛି, ଦୁନିଆ ରଙ୍ଗ ରଙ୍ଗିଲି ବାବା। ଓମ୍ ଶାନ୍ତି। ଏକଥା ବାବାଙ୍କୁ କିଏ କହିଲା ଯେ ଦୁନିଆ ହେଉଛି ରଙ୍ଗ ବେରଙ୍ଗୀ? ଏବେ ଏହାର ଅର୍ଥ ଅନ୍ୟ କେହି ବୁଝିପାରିବେ ନାହିଁ। ବାବା ବୁଝାଉଛନ୍ତି, ଏହି ଦୁନିଆର ଖେଳ ହେଉଛି ରଙ୍ଗ ରଙ୍ଗିଲା। କୌଣସି ବି ସିନେମା ଆଦିରେ ବହୁତ ରଙ୍ଗ ବେରଙ୍ଗୀ ସିନ୍ ସିନେରୀ ଆଦି ରହିଥାଏ ନା। ଏହି ବିଶାଳ ଦୁନିଆକୁ କେହି ଯଥାର୍ଥ ଭାବେ ଜାଣିନାହାନ୍ତି। ତୁମମାନଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମ ଅନୁସାରେ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ତୁମେ ଜାଣିଛ ସ୍ୱର୍ଗ କେତେ ରଙ୍ଗ ବେରଙ୍ଗୀ ସୌନ୍ଦର୍ଯ୍ୟ ସମ୍ପନ୍ନ ଅଟେ, ଯାହାକୁ କେହି ହେଲେ ବି ଜାଣିନାହାନ୍ତି, କାହାର ବୁଦ୍ଧିରେ ନାହିଁ। ତାହା ହେଉଛି ୱାଣ୍ଡରଫୁଲ୍ ରଙ୍ଗ ବେରଙ୍ଗୀ ଦୁନିଆ। ଗାୟନ କରାଯାଏ ଯେ ବିଶ୍ୱର ଆଶ୍ଚର୍ଯ୍ୟ, ଏହାକୁ କେବଳ ତୁମେ ହିଁ ଜାଣିଛ। ତୁମେ ହିଁ ୱାଣ୍ଡର ଅଫ୍ ୱାର୍ଲଡ ନିମନ୍ତେ ନିଜ ନିଜର ଭାଗ୍ୟ ଅନୁସାରେ ପୁରୁଷାର୍ଥ କରୁଛ। ଲକ୍ଷ୍ୟ ଉଦ୍ଦେଶ୍ୟ ତ ରହିଛି, ତାହା ହେଉଛି ବଡ଼ ଆଶ୍ଚର୍ଯ୍ୟଜନକ। ବହୁତ ରଙ୍ଗ ବେରଙ୍ଗୀ ଦୁନିଆ, ଯେଉଁଠି ହୀରା ନୀଳାର ମହଲ ହୋଇଥାଏ। ତୁମେ ଗୋଟିଏ ସେକେଣ୍ଡରେ ବୈକୁଣ୍ଠକୁ ଚାଲି ଯାଉଛ, ସେଠାରେ ଖେଳୁଛ, ରାସବିଳାସ ଆଦି କରୁଛ। ବାସ୍ତବରେ ଦୁନିଆ ବିସ୍ମୟକର ନା? ଏଠାରେ ହେଉଛି ମାୟାର ରାଜ୍ୟ। ଏହା ମଧ୍ୟ କେତେ ବିସ୍ମୟକର ଅଟେ। ମନୁଷ୍ୟ କ'ଣ କ'ଣ ସବୁ କରୁଛନ୍ତି ଦୁନିଆରେ, ଏକଥା କେହି ବି ବୁଝୁନାହାନ୍ତି ଯେ ଆମେ ଏହି ନାଟକରେ ଅଭିନୟ କରୁଛୁ। ନାଟକ ବୋଲି ଯଦି ବୁଝିଥାନ୍ତେ, ତେବେ ନାଟକର ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ରହିଥାନ୍ତା। ତୁମେ ସନ୍ତାନମାନେ ଜାଣିଛ ଯେ ବାବା ବି କେତେ ହେଉଛନ୍ତି ସାଧାରଣ। ମାୟା ବିଲକୁଲ ହିଁ ଭୁଲାଇ ଦେଉଛି, ନାକ ଧରି ଭୁଲାଇ ଦେଉଛି। ଗୋଟିଏ କ୍ଷଣ ବାବାଙ୍କ ସ୍ମୃତିରେ ରହିଛନ୍ତି, ବହୁତ ହର୍ଷିତ ରହିଛନ୍ତି। ଓହୋ, ଆମେ ଦୁନିଆର ବିସ୍ମୟ ସ୍ୱର୍ଗର ମାଲିକ ହେଉଛୁ। ପୁଣି ଭୁଲି ଯାଉଥିବାରୁ ଝାଉଁଳି ପଡ଼ୁଛନ୍ତି। ଏପରି ଝାଉଁଳି ପଡ଼ୁଛନ୍ତି ଯେ ଶବର ମାନେ ମଧ୍ୟ ଏହିଭଳି ଝାଉଁଳି ପଡ଼ୁନଥିବେ। ଟିକିଏ ହେଲେ ବି ବୁଝୁନାହାନ୍ତି ଯେ ଆମେ ସ୍ୱର୍ଗକୁ ଯିବୁ। ଆମକୁ ଅବିନାଶୀ ବାବା ପଢ଼ାଉଛନ୍ତି। ଯେପରି ଏକଦମ ଶବ ପାଲଟି ଯାଉଛନ୍ତି, ସେହି ଖୁସି ନିଶା ରହୁନାହିଁ। ଏବେ ବିସ୍ମୟକର ଦୁନିଆ ସ୍ଥାପନ ହେଉଛି, ତାହାର ରାଜକୁମାର ହେଉଛନ୍ତି ଶ୍ରୀକୃଷ୍ଣ। ଏକଥା ମଧ୍ୟ ତୁମେ ଜାଣିଛ। ଜ୍ଞାନରେ ଯେଉଁମାନେ ହୁସିଆର ଅଟନ୍ତି, ସେହିମାନେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ମଧ୍ୟ ବୁଝାଉଥିବେ। ଶ୍ରୀକୃଷ୍ଣ ସ୍ୱର୍ଗର ରାଜକୁମାର ଥିଲେ। ସେହି ସତ୍ୟଯୁଗ ପୁଣି କୁଆଡ଼େ ଗଲା? ସତ୍ୟଯୁଗରୁ ନେଇ ସିଢ଼ିରେ କିପରି ଖସିଲେ? ସତ୍ୟଯୁଗରୁ କଳିଯୁଗ କିପରି ହେଲା?
ପତନର କଳା କିପରି ହେଲା, ଏହା ତୁମ ସନ୍ତାନମାନଙ୍କ ବୁଦ୍ଧିରେ ହିଁ ଆସୁଛି। ଏହିଭଳି ଖୁସିରେ ରହି ବୁଝାଇବା ଦରକାର। ଶ୍ରୀକୃଷ୍ଣ ଆସୁଛନ୍ତି, କୃଷ୍ଣଙ୍କ ରାଜ୍ୟ ପୁନର୍ବାର ସ୍ଥାପନ ହେଉଛି। ଏକଥା ଶୁଣି ଭାରତବାସୀ ମଧ୍ୟ ଖୁସି ହେବା ଉଚିତ। କିନ୍ତୁ ଭାଗ୍ୟବାନ ସନ୍ତାନମାନଙ୍କର ହିଁ ଏହି ଉତ୍ସାହ ରହିବ। ଦୁନିଆର ଲୋକେ ତ ରତ୍ନକୁ ମଧ୍ୟ ପଥର ଭାବି ଫୋପାଡ଼ି ଦେବେ। ଏହା ଅବିନାଶୀ ଜ୍ଞାନ ରତ୍ନ ନା? ଏହି ଜ୍ଞାନ ରତ୍ନର ସାଗର ହେଉଛନ୍ତି ବାବା। ଏହି ରତ୍ନ ଗୁଡ଼ିକର ବହୁତ ମୂଲ୍ୟ ରହିଛି। ଏହି ଜ୍ଞାନ ରତ୍ନ ଧାରଣ କରିବାକୁ ହେବ। ଏବେ ତୁମେ ଜ୍ଞାନ ସାଗରଙ୍କ ଠାରୁ ସିଧାସଳଖ ଶୁଣୁଛ, ତେଣୁ ଆଉ କିଛି ଶୁଣିବାର ଆବଶ୍ୟକତା ନାହିଁ। ସତ୍ୟଯୁଗରେ ଏସବୁ ରହିବ ନାହିଁ ନା। ସେଠାରେ ଓକିଲାତି ନା ଡାକ୍ତରୀ ଆଦି ହେବାର ଅଛି। ସେଠାରେ ଏହି ଜ୍ଞାନ ହିଁ ନାହିଁ। ସେଠାରେ ତ ତୁମେ ପ୍ରାରବ୍ଧ ଭୋଗ କରିବ। ତେଣୁ ଜନ୍ମାଷ୍ଟମୀ ସମ୍ବନ୍ଧରେ ପିଲାମାନଙ୍କୁ ଭଲ ଭାବରେ ବୁଝାଇବା ଦରକାର। ଏ ବିଷୟରେ ଅନେକ ଥର ମୁରଲୀ ମଧ୍ୟ ଶୁଣାଯାଇଛି। ପିଲାମାନଙ୍କୁ ବିଚାର ସାଗର ମନ୍ଥନ କରିବା ଉଚିତ, ତେବେ ଯାଇ ପଏଣ୍ଟସ୍ ବାହାରିବ। ଭାଷଣ କରିବାକୁ ହେଲେ ସକାଳୁ ଉଠି ଲେଖି ପୁଣି ପଢ଼ିବା ଦରକାର। ଭୁଲି ଯାଇଥିବା ପଏଣ୍ଟସକୁ ପୁଣି ଯୋଡ଼ିବା ଉଚିତ। ଏହାଦ୍ୱାରା ଧାରଣା ଭଲ ହେବ। ତଥାପି ଲେଖା ସଦୃଶ୍ୟ ସବୁ କହିପାରିବେ ନାହିଁ, କିଛି ନା କିଛି ପଏଣ୍ଟସ୍ ଭୁଲିଯିବେ। ତେଣୁ ବୁଝାଇବାକୁ ହେବ ଶ୍ରୀକୃଷ୍ଣ କିଏ। ସେ ତ ସ୍ୱର୍ଗର ମାଲିକ ଥିଲେ। ଭାରତ ହିଁ ସ୍ୱର୍ଗ ଥିଲା, ସେହି ସ୍ୱର୍ଗର ମାଲିକ ଶ୍ରୀକୃଷ୍ଣ ଥିଲେ। ଆମେ ତୁମକୁ ସନ୍ଦେଶ ଶୁଣାଉଛୁ ଯେ ଶ୍ରୀକୃଷ୍ଣ ଆସୁଛନ୍ତି। ରାଜଯୋଗ ଭଗବାନ ହିଁ ଶିଖାଇଛନ୍ତି, ଏବେ ମଧ୍ୟ ଶିଖାଉଛନ୍ତି। ପବିତ୍ରତା ପାଇଁ ମଧ୍ୟ ପୁରୁଷାର୍ଥ କରାଉଛନ୍ତି। ଡବଲ ମୁକୁଟଧାରୀ ଦେବତା କରାଇବା ପାଇଁ ଏସବୁ ପିଲାମାନଙ୍କ ସ୍ମୃତିରେ ଆସିବା ଦରକାର। ଯାହାଙ୍କର ଅଭ୍ୟାସ ଥିବ, ସେ ଭଲ ଭାବରେ ବୁଝାଇ ପାରିବେ। ଶ୍ରୀକୃଷ୍ଣଙ୍କ ଚିତ୍ରରେ ମଧ୍ୟ ଲେଖା ବହୁତ ଫାର୍ଷ୍ଟ କ୍ଲାସ୍ ରହିଛି। ଏହି ଲଢ଼େଇ ପରେ ସ୍ୱର୍ଗର ଦ୍ୱାର ଖୋଲିବ। ଏହି ଲଢ଼େଇରେ ଯେପରି ସ୍ୱର୍ଗ ନିହିତ ହୋଇ ରହିଛି, ପିଲାମାନଙ୍କୁ ମଧ୍ୟ ବହୁତ ଖୁସିରେ ରହିବା ଦରକାର। ଜନ୍ମାଷ୍ଟମୀରେ ଲୋକମାନେ ନୂଆ ବସ୍ତ୍ର ଆଦି ପିନ୍ଧିଥାନ୍ତି, କିନ୍ତୁ ତୁମେ ଏବେ ଜାଣିଛ ଯେ ବର୍ତ୍ତମାନ ଆମେ ଏହି ପୁରୁଣା ଶରୀର ଛାଡ଼ି ନୂଆ କଞ୍ଚନ ଶରୀର ନେବୁ। କାଞ୍ଚନ କାୟା କୁହାଯାଏ ନା, ଅର୍ଥାତ୍ ସୁନା ପରି କାୟା। ଆତ୍ମା ସଦୃଶ୍ୟ ଶରୀର ମଧ୍ୟ ପବିତ୍ର ହେବ। ବର୍ତ୍ତମାନ କାଞ୍ଚନ ହୋଇନାହିଁ, କ୍ରମାନୁସାରେ କଞ୍ଚନ ହେଉଛନ୍ତି। ୟାଦର ଯାତ୍ରା ଦ୍ୱାରା ହିଁ କାଞ୍ଚନ ହେବେ। ବାବା ଜାଣିଛନ୍ତି, ବହୁତ ଅଛନ୍ତି ଯେଉଁମାନଙ୍କୁ ବାବାଙ୍କୁ ମନେ ପକାଇବାର ଅକଲ ମଧ୍ୟ ନାହିଁ। ୟାଦ କରିବାର ମେହନତ କଲେ ହିଁ ବାଣୀ ଶକ୍ତିଶାଳୀ ହେବ। ଏବେ ସେ ଶକ୍ତି କେଉଁଠି ଅଛି? ଯୋଗ ହିଁ ନାହିଁ। ଲକ୍ଷ୍ମୀ ନାରାୟଣ ହେବା ପାଇଁ ଚେହେରା ମଧ୍ୟ ଥିବା ଦରକାର ନା? ପାଠପଢ଼ା ମଧ୍ୟ ଆବଶ୍ୟକ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସମ୍ବନ୍ଧରେ ବୁଝାଇବା ବହୁତ ସହଜ। ଶ୍ରୀକୃଷ୍ଣଙ୍କୁ ଶ୍ୟାମ ସୁନ୍ଦର କୁହାଯାଏ। ଶ୍ରୀକୃଷ୍ଣଙ୍କୁ, ନାରାୟଣଙ୍କୁ, ରାମଙ୍କୁ ମଧ୍ୟ କଳା କରିଦେଇଛନ୍ତି। ବାବା ନିଜେ କହୁଛନ୍ତି, ମୋର ସନ୍ତାନମାନେ ଯିଏକି ଜ୍ଞାନଚିତା ଦ୍ୱାରା ସ୍ୱର୍ଗର ମାଲିକ ହୋଇଥିଲେ।
ପୁଣି କୁଆଡ଼େ ଚାଲିଗଲେ? କାମ ଚିତାରେ ଜଳି କ୍ରମାନ୍ୱୟରେ ତଳକୁ ଆସୁଛନ୍ତି। ସୃଷ୍ଟି ମଧ୍ୟ ସତ ପ୍ରଧାନ ପୁଣି ସତ ରଜ ତମ ହେଉଛି। ତେଣୁ ମନୁଷ୍ୟଙ୍କର ଅବସ୍ଥା ମଧ୍ୟ ଏହିପରି ହୋଇଥାଏ। କାମଚିତାରେ ବସି ସବୁ ଶ୍ୟାମଳ ଅର୍ଥାତ୍ କଳା ହୋଇଯାଇଛନ୍ତି। ଏବେ ମୁଁ ସୁନ୍ଦର କରିବାକୁ ଆସିଛି। ଆତ୍ମାକୁ ସୁନ୍ଦର କରାଯାଏ। ବାବା ପ୍ରତ୍ୟେକଙ୍କର ଚଳଣିରୁ ବୁଝି ଯାଉଛନ୍ତି ମନସା ବାଚା କର୍ମଣା କିପରି ଚାଲୁଛନ୍ତି, କିପରି କର୍ମ କରୁଛନ୍ତି, ସେଥିରୁ ସବୁକିଛି ଜଣା ପଡ଼ିଯାଉଛି। ପିଲାମାନଙ୍କ ଚଳନି ତ ବହୁତ ସୁନ୍ଦର ହେବା ଦରକାର। ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାରିବା ଉଚିତ। ଶ୍ରୀକୃଷ୍ଣଙ୍କ ଜୟନ୍ତୀ ସମ୍ବନ୍ଧରେ ବୁଝାଇବା ବହୁତ ଭଲ। ଶ୍ୟାମ ଏବଂ ସୁନ୍ଦର ବିଷୟବସ୍ତୁ ରହିବା ଦରକାର। ଶ୍ରୀକୃଷ୍ଣଙ୍କ ସଦୃଶ ନାରାୟଣଙ୍କୁ ବି କଳା କରିଦେଇଛନ୍ତି, ତେଣୁ ରାଧାଙ୍କୁ ବି କଳା କାହିଁକି କରୁଛନ୍ତି? କଳା ପଥରର ଶିବଲିଙ୍ଗ ମଧ୍ୟ ରଖୁଛନ୍ତି। ବାସ୍ତବରେ ସେ କ'ଣ ହୋଇଥାନ୍ତି କି? ଶିବ ବାବା ହେଉଛନ୍ତି କିଏ ଆଉ ତାଙ୍କୁ କିଭଳି ରୂପ ଦେଇ ନିର୍ମାଣ କରୁଛନ୍ତି, ଏହି କଥାକୁ ତୁମେ ହିଁ ଜାଣିଛ। କଳା କାହିଁକି କରୁଛନ୍ତି ତୁମେ ଏହି ବିଷୟରେ ବୁଝାଇ ପାରିବ। ଏବେ ଦେଖିବା ପିଲାମାନେ କ'ଣ ସେବା କରୁଛନ୍ତି। ବାବା ତ କହୁଛନ୍ତି ଏହି ଜ୍ଞାନ ସମସ୍ତ ଧର୍ମାବଲମ୍ବୀମାନଙ୍କ ପାଇଁ। ସେମାନଙ୍କୁ ମଧ୍ୟ କହିବାକୁ ହେବ ଯେ ବାବା କହୁଛନ୍ତି ମୋତେ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ପବିତ୍ର ହେବାକୁ ପଡ଼ିବ। କାହାକୁ ବି ତୁମେ ରାକ୍ଷୀ ବାନ୍ଧି ପାରିବ। ୟୁରୋପବାସୀମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ପାରିବ। ଯେ କେହି ହୁଅନ୍ତୁ ତାଙ୍କୁ କହିବାକୁ ହେବ ଭଗବାନ ଉବାଚ ନିଶ୍ଚୟ କୌଣସି ଶରୀର ଦ୍ୱାରା ତ କହିବେ ନା। କହୁଛନ୍ତି ମୋତେ ମନେ ପକାଅ। ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବ। ବାବା କେତେ ବୁଝାଉଛନ୍ତି, ତଥାପି ଯଦି ନ ବୁଝିଲେ ତେବେ ବାବା ବୁଝିଯାଆନ୍ତି ଯେ ଏହାଙ୍କ ଭାଗ୍ୟରେ ନାହିଁ। ତୁମେ ତ ଏକଥା ବୁଝୁଛ ଯେ ଶିବ ବାବା ପଢ଼ାଉଛନ୍ତି, ରଥ ବିନା ତ ପଢ଼ାଇ ପାରିବେ ନାହିଁ। ଇସାରା ଦେଇଦେବା ହିଁ ଯଥେଷ୍ଟ। କେତେକଙ୍କ ସନ୍ତାନଙ୍କର ବୁଝାଇବାର ଅଭ୍ୟାସ ବହୁତ ଭଲ ରହିଛି। ବାବା ମମାଙ୍କ ନିମନ୍ତେ ତ ଜାଣୁଛ ଯେ ଇଏ ଉଚ୍ଚ ପଦ ପାଇବେ। ମମା ମଧ୍ୟ ବହୁତ ସେବା ତ କରୁଥିଲେ ନା। ଏହି କଥାକୁ ମଧ୍ୟ ବୁଝାଇବାକୁ ପଡ଼ୁଛି। ମାୟାର ମଧ୍ୟ ଅନେକ ପ୍ରକାର ରୂପ ରହିଛି। ଅନେକ କହୁଛନ୍ତି ଆମ ଶରୀରରେ ମମା ଆସୁଛନ୍ତି, ଶିବ ବାବା ଆସୁଛନ୍ତି, କିନ୍ତୁ ନୂଆ ନୂଆ ପଏଣ୍ଟସ୍ ତ ନିର୍ଦ୍ଦିଷ୍ଟ ଶରୀର ବ୍ରହ୍ମାଙ୍କ ଦ୍ୱାରା ହିଁ ଶୁଣାଇବେ ନା, ଅନ୍ୟ କାହା ଦ୍ୱାରା ଶୁଣାଇବେ? ଏକଥା ତ ହୋଇପାରିବ ନାହିଁ। ବାବା ବ୍ରହ୍ମାଙ୍କ ଶରୀରରେ ଆସି ଏକଥା ଶୁଣାଉଛନ୍ତି। ଏମିତିରେ ତ କନ୍ୟାମାନେ ନିଜସ୍ୱ ବହୁତ ପ୍ରକାର ପଏଣ୍ଟସ୍ ଶୁଣାଉଛନ୍ତି। ମ୍ୟାଗାଜିନ୍ରେ କେତେ କଥା ଛପାଯାଉଛି। ଏପରି ନୁହେଁ କି ଲେଖକଙ୍କ ଶରୀରରେ ମମା ବାବା ଆସି ଲେଖାଉଛନ୍ତି ନା, ବାବା ତ ସିଧାସଳଖ ବ୍ରହ୍ମାଙ୍କ ଶରୀରରେ ଏଠାକୁ ଆସୁଛନ୍ତି। ସେଥିପାଇଁ ତ ଏଠାକୁ ଶୁଣିବା ପାଇଁ ଆସୁଛ। ଯଦି ମମା ବାବା କାହା ଶରୀରରେ ଆସୁଛନ୍ତି, ତେବେ ସେହିଠାରେ ହିଁ ବସି ତାଙ୍କଠାରୁ ଶୁଣ।
ନା ଏଠାକୁ ଆସିବା ପାଇଁ ସମସ୍ତଙ୍କର ଆକର୍ଷଣ ରହିଥାଏ। ଦୂରରେ ରହୁଥିବା ସନ୍ତାନମାନଙ୍କୁ ଆହୁରି ଅଧିକ ଆକର୍ଷଣ ରହୁଛି। ଜନ୍ମାଷ୍ଟମୀରେ ମଧ୍ୟ ପିଲାମାନେ ବହୁତ ସେବା କରିପାରିବେ। ଶ୍ରୀକୃଷ୍ଣଙ୍କର ଜନ୍ମ କେବେ ହେଲା ଏକଥା ମଧ୍ୟ କାହାକୁ ଜଣା ନାହିଁ। ତୁମର ବୁଦ୍ଧିରୂପୀ ଝୁଲା ଏବେ ଭର୍ତ୍ତି ହୋଇଥିବାରୁ ଖୁସି ରହିବା ଉଚିତ। କିନ୍ତୁ ବାବା ଦେଖୁଛନ୍ତି କେତେକଙ୍କ ପାଖରେ ବିଲକୁଲ ଖୁସି ନାହିଁ। ଶ୍ରୀମତ ପାଳନ ନ କରିବା ପାଇଁ ଯେପରି ପ୍ରତିଜ୍ଞା କରି ନେଇଛନ୍ତି। ସେବାଧାରୀ ସନ୍ତାନମାନଙ୍କୁ ତ କେବଳ ସେବା ହିଁ ଭଲ ଲାଗିଥାଏ। ଭାବନ୍ତି ଯେ ବାବାଙ୍କର ସେବା ଯଦି ନ କରିବୁ, କାହାକୁ ରାସ୍ତା ନ ବତାଇବୁ, ଅର୍ଥାତ୍ ଅନ୍ଧ ହିଁ ରହିଯିବୁ। ଏହା ବୁଝିବାର କଥା ଅଟେ ନା। ବ୍ୟାଜରେ ମଧ୍ୟ କୃଷ୍ଣଙ୍କର ଚିତ୍ର ରହିଛି, ସେ ବିଷୟରେ ମଧ୍ୟ ତୁମେ ବୁଝାଇ ପାରିବ। କାହାକୁ ମଧ୍ୟ ପଚାର ଏହାଙ୍କୁ କଳା କାହିଁକି ଦେଖାଇଛନ୍ତି, କହିପାରିବେ ନାହିଁ। ଶାସ୍ତ୍ରରେ ଲେଖି ଦେଇଛନ୍ତି ରାମଙ୍କର ସ୍ତ୍ରୀ ଚୋରି ହୋଇଗଲା, କିନ୍ତୁ ସେଠାରେ ଏପରି କୌଣସି କଥା ତ ହେବ ନାହିଁ। ତ୍ରେତୟା ଯୁଗରେ ରାମଙ୍କର ସ୍ତ୍ରୀକୁ କେହି ନେବେ ନାହିଁ। ତୁମେ ଭାରତବାସୀ ହିଁ ପରିସ୍ଥାନୀ ଥିଲ, ଏବେ କବରସ୍ଥାନୀ ହୋଇଯାଇଛ। ପୁଣି ଜ୍ଞାନଚିତା ଉପରେ ବସି ଦୈବୀ ଗୁଣ ଧାରଣ କରି ପରିସ୍ଥାନୀ ହେଉଛ। ପିଲାମାନଙ୍କୁ ତ ସେବା କରିବାକୁ ହେବ, ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ। ଏଥିପାଇଁ ବହୁତ ବୁଦ୍ଧି ଦରକାର। ଏତିକି ନିଶା ଥିବା ଦରକାର, ଆମକୁ ଭଗବାନ ପଢ଼ାଉଛନ୍ତି। ଭଗବାନଙ୍କ ସାଥିରେ ରହୁଛୁ, ଭଗବାନଙ୍କ ସନ୍ତାନ ହୋଇଛ, ତା ସହିତ ପାଠ ପଢ଼ୁଛ ମଧ୍ୟ। ବୋର୍ଡ଼ିଂରେ ରହିଲେ ଆଉ ବାହାର ସଙ୍ଗର ପ୍ରଭାବ ପଡ଼ିବ ନାହିଁ। ଇଏ ମଧ୍ୟ ହେଉଛି ସ୍କୁଲ। ସାଧାରଣତଃ ଖ୍ରୀଷ୍ଟିଆନମାନଙ୍କ ପାଖରେ ଆଚାର ବ୍ୟବହାର ରହିଥାଏ, କିନ୍ତୁ ଏବେ ତ ବିଲକୁଲ ନାହିଁ। ତମ ପ୍ରଧାନ ପତିତ ହୋଇଯାଇଛନ୍ତି। ଦେବତାମାନଙ୍କ ଆଗରେ ଯାଇ ମୁଣ୍ଡ ନୁଆଇଥାନ୍ତି। ତାଙ୍କର କେତେ ମହିମା ରହିଛି। ସତ୍ୟ ଯୁଗରେ ସମସ୍ତଙ୍କର ଦୈବୀ ଚରିତ୍ର ଥିଲା, ଏବେ ଆସୁରୀ ଚରିତ୍ର ହୋଇଯାଇଛି। ଏପରି ଭାବେ ତୁମେ ଭାଷଣ କଲେ ଶୁଣି ବହୁତ ଖୁସି ହୋଇଯିବେ। ଛୋଟ ମୁହଁ ବଡ଼ କଥା, ଏକଥା ଶ୍ରୀକୃଷ୍ଣଙ୍କ ପାଇଁ କହିଥାନ୍ତି। ଏବେ ତୁମେ କେତେ ବଡ଼ କଥା ଶୁଣୁଛ। ଏତେ ବଡ଼ ହେବା ପାଇଁ ତୁମେ କାହାକୁ ହେଲେ ବି ରାକ୍ଷୀ ବାନ୍ଧି ପାରିବ। ବାବାଙ୍କର ଏହି ସନ୍ଦେଶ ତ ସମସ୍ତଙ୍କୁ ଦେବାକୁ ହେବ। ଏହି ଲଢ଼େଇ ହିଁ ସ୍ୱର୍ଗର ଦ୍ୱାର ଖୋଲିଥାଏ। ଏବେ ପତିତରୁ ପାବନ ହେବାକୁ ପଡ଼ିବ। ବାବାଙ୍କୁ ୟାଦ କରିବାକୁ ହେବ। ଦେହଧାରୀଙ୍କୁ ମନେ ପକାଇବା ଉଚିତ ନାହିଁ। ଏକମାତ୍ର ବାବା ହିଁ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଏହା ହେଉଛି ହିଁ କଳିଯୁଗ ଦୁନିଆ। ତୁମ ପିଲାମାନଙ୍କ ବୁଦ୍ଧିରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଧାରଣା ହେଉଛି। ସ୍କୁଲରେ ମଧ୍ୟ ବୃତ୍ତି ନେବା ପାଇଁ ବହୁତ ମେହନତ କରିଥାନ୍ତି। ଏଠାରେ ମଧ୍ୟ କେତେ ବଡ଼ ବୃତ୍ତି ମିଳୁଛି। ସେବା ବହୁତ ରହିଛି। ମାତାମାନେ ମଧ୍ୟ ବହୁତ ସେବା କରିପାରିବେ। ଚିତ୍ର ମଧ୍ୟ ନିଜ ପାଖରେ ସମସ୍ତେ ରଖ। ଶ୍ରୀକୃଷ୍ଣ, ରାମଚନ୍ଦ୍ର, ନାରାୟଣ, ଶିବଙ୍କର ମଧ୍ୟ କଳାଚିତ୍ର ଧରି ବୁଝାଅ। ଦେବତାମାନଙ୍କୁ କାହିଁକି କଳା କରିଦେଇଛନ୍ତି? ଶ୍ୟାମ ସୁନ୍ଦର। ଶ୍ରୀନାଥ ଦ୍ୱାରକୁ ଯାଅ, ସେଠାରେ ବିଲକୁଲ କଳା ଚିତ୍ର ରହିଛି। ତେଣୁ ଏହିପରି ଚିତ୍ର ସବୁ ଏକତ୍ର କରିବା ଦରକାର। ନିଜର ଚିତ୍ର ମଧ୍ୟ ବୁଝାଇବା ଦରକାର। ଶ୍ୟାମ ସୁନ୍ଦରଙ୍କ ଅର୍ଥ ବୁଝାଇ କୁହ ଯେ ତୁମେ ମଧ୍ୟ ଏବେ ରାକ୍ଷୀ ବାନ୍ଧି କାମ ଚିତାରୁ ଓହ୍ଲାଇ ଆସି ଜ୍ଞାନ ଚିତା ଉପରେ ବସିଲେ ଗୋରା ହୋଇଯିବ। ଏଠାରେ ମଧ୍ୟ ତୁମେ ସେବା କରିପାରିବ। ଏମାନଙ୍କୁ କାହିଁକି କଳା କରାଯାଇଛି, ଏହା ଉପରେ ଭଲ ଭାବରେ ଭାଷଣ କରିପାରିବ। ଶିବଲିଙ୍ଗକୁ ମଧ୍ୟ କାହିଁକି କଳା କରିଦେଇଛନ୍ତି? ସୁନ୍ଦର ଏବଂ ଶ୍ୟାମ କାହିଁକି କହୁଛନ୍ତି? ଆମେ ବୁଝାଇବୁ, ଏଥିରେ କେହି ନାରାଜ ହେବେ ନାହିଁ। ସେବା ତ ବହୁତ ସହଜ, ବାବା ତ ବୁଝାଇ ଚାଲିଛନ୍ତି। ପିଲାମାନେ ଭଲ ଗୁଣ ଧାରଣ କରି କୂଳର ନାମ ପ୍ରସିଦ୍ଧ କର। ତୁମେ ଜାଣିଛ, ଏବେ ଆମେ ହେଉଛୁ ଉଚ୍ଚରୁ ଉଚ୍ଚ ବ୍ରାହ୍ମଣ କୂଳର। ପୁଣି ରାକ୍ଷୀ ବନ୍ଧନର ଅର୍ଥ ତୁମେ କାହାକୁ ହେଲେ ବି ବୁଝାଇ ପାରିବ। ବେଶ୍ୟାମାନଙ୍କୁ ମଧ୍ୟ ବୁଝାଇ ରାକ୍ଷୀ ବାନ୍ଧି ପାରିବ। ଚିତ୍ର ମଧ୍ୟ ସାଥିରେ ରହିବା ଉଚିତ। ବାବା କହୁଛନ୍ତି, ମାମେକମ ୟାଦ କର। ଏହି ନିର୍ଦ୍ଦେଶ ମାନିବା ଦ୍ୱାରା ତୁମେ ଗୋରା ହୋଇଯିବ। ବହୁତ ଯୁକ୍ତି ସବୁ ରହିଛି, କେହି ମଧ୍ୟ ବିରକ୍ତ ହେବେ ନାହିଁ। ବାବାଙ୍କ ବ୍ୟତୀତ କୌଣସି ମନୁଷ୍ୟ କାହାର ସଦ୍ଗତି କରିପାରିବେ ନାହିଁ। ରାକ୍ଷୀ ବନ୍ଧନର ଦିନ ନ ହୋଇଥିଲେ ମଧ୍ୟ କୌଣସି ଦିନ ବି ରାକ୍ଷୀ ବାନ୍ଧି ପାରିବ। ଏହାର ଅର୍ଥ ତ ବୁଝିବା ଦରକାର। ଯେବେ ଚାହିଁବ ସେବେ ରାକ୍ଷୀ ବାନ୍ଧି ପାରିବ। ଏହା ହିଁ ତୁମର ଧନ୍ଦା। କୁହ, ବାବାଙ୍କ ପାଖରେ ପ୍ରତିଜ୍ଞା କର, ବାବା କହୁଛନ୍ତି ମୋତେ ମନେ ପକାଇଲେ ପବିତ୍ର ହୋଇଯିବ। ମସଜିଦକୁ ଯାଇ ମଧ୍ୟ ତୁମେ ବୁଝାଇ ପାରିବ। ଆମେ ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ, ଏହି କଥା ବୁଝିବାର ହକ୍ ତୁମର ମଧ୍ୟ ରହିଛି। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତ ପାପ କଟିଯିବ। ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏହା ପତିତ ଦୁନିଆ ନା। ସତ୍ୟଯୁଗ ଥିଲା ନିଶ୍ଚୟ, ଏବେ କଳିଯୁଗ ହୋଇଯାଇଛି। ତୁମେ କ'ଣ ସତ୍ୟ ଯୁଗରେ ଭଗବାନଙ୍କ ପାଖକୁ ଯିବ ନାହିଁ? ଏହିପରି ଶୁଣାଇଲେ ତୁରନ୍ତ ଆସି ପାଦ ତଳେ ପଡ଼ିଯିବେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଏଇଭଳି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଜ୍ଞାନରତ୍ନର ସାଗରଙ୍କ ଠାରୁ ଯେଉଁ ଅବିନାଶୀ ଜ୍ଞାନରତ୍ନ ପ୍ରାପ୍ତ ହେଉଛି, ତାର ମୂଲ୍ୟ ରଖିବାକୁ ହେବ। ବିଚାର ସାଗର ମନ୍ଥନ କରି ନିଜ ଭିତରେ ଜ୍ଞାନରତ୍ନକୁ ଧାରଣ କରିବାକୁ ହେବ। ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ। ବାବା କହୁଛନ୍ତି, ଜ୍ଞାନରତ୍ନ ସାଗରଙ୍କ ଠାରୁ ଯେଉଁ ଅବିନାଶୀ ଜ୍ଞାନ ରତ୍ନ ପ୍ରାପ୍ତ ହେଉଛି, ତାର ମୂଲ୍ୟ ରଖିବାକୁ ହେବ। ବିଚାର ସାଗର ମନ୍ଥନ କରି ନିଜ ନିଜ ଭିତରେ ଜ୍ଞାନରତ୍ନକୁ ଧାରଣ କରିବାକୁ ହେବ। ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ। 2 ନମ୍ବର, ଯୋଗର ଯାତ୍ରାରେ ରହି ବାଣୀକୁ ଶକ୍ତିଶାଳୀ କରିବାକୁ ହେବ। ଯୋଗ ଦ୍ୱାରା ହିଁ ଆତ୍ମା ସୁବର୍ଣ୍ଣ ତୁଲ୍ୟ ହୋଇପାରିବ।
ସେଥିପାଇଁ ଯୋଗ କରିବାର ବିଧି ଶିଖିବାକୁ ହେବ। ବରଦାନ: ମୋର ପଣିଆର ସୂକ୍ଷ୍ମ ସ୍ୱରୂପର ମଧ୍ୟ ତ୍ୟାଗ କରି ସଦା ନିର୍ଭୟ ଚିନ୍ତାମୁକ୍ତ ସମ୍ରାଟ ହୁଅ। ବାବା କହୁଛନ୍ତି, ମୋର ପଣିଆର ସୂକ୍ଷ୍ମ ସ୍ୱରୂପର ମଧ୍ୟ ତ୍ୟାଗ କରି ସଦା ନିର୍ଭୟ ଚିନ୍ତାମୁକ୍ତ ସମ୍ରାଟ ହୁଅ। ଆଜିକାଲିର ଦୁନିଆରେ ଧନ ଅଛି ତ ଭୟ ମଧ୍ୟ ଅଛି। ଯାହା ପାଖରେ ଯେତେ ଧନ ଅଛି, ସେ ସେତିକି ଭୟଭୀତ ଅବସ୍ଥାରେ ରହି ଖାଉଛନ୍ତି, କିଏ ନେଇଯିବ। ଶୋଉଛନ୍ତି ଏବଂ ଭୟରେ ହିଁ ସବୁକିଛି କରୁଛନ୍ତି। ଯେଉଁଠି ମୋର ପଣିଆ ରହିଛି, ସେଠାରେ ଭୟ ନିଶ୍ଚିତ ରହିବ। ଯଦି କୌଣସି ସୁନାର ହରିଣ ମଧ୍ୟ ଯଦି ମୋର ହେଲା, ତେବେ ଭୟ ନିଶ୍ଚିତ ରହିବ। କିନ୍ତୁ ଯଦି କେବଳ ଏକମାତ୍ର ଶିବ ବାବା ମୋର ଅଟନ୍ତି, ତେବେ ନିର୍ଭୟ ହୋଇଯିବ। ବାବା ମୋର, ତାକୁ ତ୍ୟାଗ। ତେଣୁ ସୂକ୍ଷ୍ମ ରୂପରେ ମଧ୍ୟ ମୋର ମୋରକୁ ଚେକ୍ କରି ତାକୁ ତ୍ୟାଗ କର, ତାହା ହେଲେ ନିର୍ଭୟ ତଥା ଚିନ୍ତାମୁକ୍ତ ସମ୍ରାଟ ହେବାର ବରଦାନ ମିଳିଯିବ। ସ୍ଲୋଗାନ: ଯଦି ଅନ୍ୟମାନଙ୍କର ବିଚାରକୁ ସମ୍ମାନ ଦେବ, ତେବେ ତୁମକୁ ସ୍ୱତଃ ହିଁ ସମ୍ମାନ ପ୍ରାପ୍ତ ହେବ। ବାବା କହୁଛନ୍ତି, ଯଦି ଅନ୍ୟମାନଙ୍କର ବିଚାରକୁ ସମ୍ମାନ ଦେବ, ତେବେ ତୁମକୁ ସ୍ୱତଃ ହିଁ ସମ୍ମାନ ପ୍ରାପ୍ତ ହେବ। ଅବ୍ୟକ୍ତ ଇସାରା: ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହୀର ଅନୁଭବୀ ହୁଅ। ଗୋଟିଏ ପଟେ ବେହଦର ବୈରାଗ୍ୟ ରୁହ, ଅନ୍ୟପଟେ ବ୍ରହ୍ମା ବାବାଙ୍କ ଭଳି ବାବାଙ୍କ ସ୍ନେହରେ ସର୍ବଦା ବୁଡ଼ି ରୁହ। ଗୋଟିଏ ସେକେଣ୍ଡ ପାଇଁ ଏବଂ ଗୋଟିଏ ସଂକଳ୍ପରେ ମଧ୍ୟ ଏହି ଲଭଲିନ ଅବସ୍ଥାରୁ ତଳକୁ ଆସ ନାହିଁ। ତେବେ ଏହିଭଳି ଲଭଲିନ ରହୁଥିବା ପିଲାମାନଙ୍କର ସଂଗଠନ ହିଁ ବାବାଙ୍କୁ ପ୍ରତ୍ୟକ୍ଷ କରିବ। ତେଣୁ ତୁମେ ନିମିତ୍ତ ହୋଇଥିବା ଆତ୍ମାମାନେ ନିଜର ପବିତ୍ର ପ୍ରେମ ଏବଂ ନିଜର ପ୍ରାପ୍ତି ଗୁଡ଼ିକ ଦ୍ୱାରା ସମସ୍ତଙ୍କୁ ଶ୍ରେଷ୍ଠ ପାଳନା ଦିଅ। ଏହି ଯୋଗ୍ୟ କର, ଅର୍ଥାତ୍ ଯୋଗୀ କରିଦିଅ। ବାବା କହୁଛନ୍ତି ଯେ ଆମର ନିଜର ପ୍ରାପ୍ତି ଗୁଡ଼ିକ ଦ୍ୱାରା ସମସ୍ତଙ୍କୁ ଶ୍ରେଷ୍ଠ ପାଳନା ଦେବା, ଯୋଗ୍ୟ କରି ଯୋଗ୍ୟ କରିଦିଅ, ଯୋଗୀ କରିଦିଅ। ଆଚ୍ଛା, ଓମ୍ ଶାନ୍ତି।